ମୁଁ କ'ଣ ବାହା ହୋଇ ଭୁଲ କଲି? ମୁଁ କ'ଣ ଭଲ ପାଇ ଭୁଲ କଲି? ମୁଁ କ'ଣ ମୋ ସ୍ୱାମୀ ସାଙ୍ଗରେ ସମ୍ପର୍କ ରଖି ଅପରାଧ କଲି? କିନ୍ତୁ କାହିଁକି କେଜାଣି ଏ ସମାଜ ମୋତେ ଚରିତ୍ରହୀନା ସଜାଇ ଦେଲା। ମୁଁ ସବୁ କିଛି ହରାଇଲି, ପରେ ମୁଁ ହୋଇଗଲି ଚରିତ୍ରହୀନା। ଏଭଳି କିଛି କହି ଆଖିରୁ ଲୁହ ଗଡ଼ାଇ କାନ୍ଦୁଛନ୍ତି ଜନୈକ ଯୁବତୀ ଜଣକ। 2 ଦିନ ତଳେ ଗଣମାଧ୍ୟମରେ ଚର୍ଚ୍ଚିତ ଖବର ଥିବା ଘଟଣା ଏବେ ନୂଆ ମୋଡ଼ ନେବାକୁ ଯାଉଛି। ଗ୍ରାମାଞ୍ଚଳ ଥାନାଧୀନ ଅଣ୍ଡେଇପଲ୍ଲୀ ଗ୍ରାମର ସମର ନାୟକ ଓ ଜନୈକ ଯୁବତୀଙ୍କ ପ୍ରେମ କାହାଣୀ ଆସିଛି ଟ୍ୱିଷ୍ଟ। ଯୁବତୀ ଜଣକ ସମରକୁ ବିବାହ କରିଛନ୍ତି, ତାଙ୍କ ସହ ଅନେକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ଯୁବତୀ ଜଣକ ଥାନାରେ ଅଭିଯୋଗ ପରେ ପୋଲିସ ମଧ୍ୟ ଯୁବତୀଙ୍କ ଡାକ୍ତରୀ ମାଇନା କରିବା ସହ ଯୁବତୀଙ୍କ ଏତଲା ଅଭିଯୋଗକୁ ପଞ୍ଜୀକରଣ କରିଛି। କିନ୍ତୁ ଅନ୍ୟପଟେ ପ୍ରେମିକ ସମର ନାୟକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ହାସ୍ୟାସ୍ପଦ ବୋଲି ମନେ ହେଉଛି ବୋଲି କହିଛନ୍ତି ଯୁବତୀ। କାରଣ ସମର ନାୟକ କହିଛନ୍ତି କି ଯୁବତୀ ଜଣକ ତାଙ୍କଠାରୁ 16,50,000 ଟଙ୍କା ଆଣିଛନ୍ତି, 12 ଲକ୍ଷ କ୍ୟାସ୍ ଓ 4,50,000 ଋଣ ଆକାରରେ। ଆଉ ଟଙ୍କା ମାଗିଲେ ବିଭିନ୍ନ ଆଳ ଦେଖାଇ ଟଙ୍କା ଫେରାଉନଥିଲେ। ଶେଷରେ ମୁଁ ଥାନାରେ ଅଭିଯୋଗ କରିଛି।
ସମର କୁମାର ନାୟକ।
କେଉଁ ଚାକିରି କରୁଛ?
ଆର୍ମିରେ ଅଛି ମୁଁ।
ତୁମର କେତେ ଲୋକ ଠକି ହେଇଛି?
16,60,000 ଟଙ୍କା।
କିଏ ନେଇଛି ତୁମକୁ?
ହିନାରାଣୀ ଧଳ।
ସେ କେମିତି କ'ଣ ତମ ତା ସହିତ ଲିଙ୍କ ହେଲା?
ସେ ଆମ ଗାଁରେ ଏମିତି ସେ ଆସି କହିଲା କି ଏମିତି ଆମର ମୋ ବାପାଙ୍କ ଦେହ ଖରାପ, ମୋ ବାପାଙ୍କୁ କ୍ୟାନ୍ସର, ଆଉ ମୋର ପଇସା ଟିକେ ନିହାତି ଦରକାର, 10-12 ଲକ୍ଷ ଏମିତି ଦରକାର। ମୁଁ ସେଇ ଇଏରେ ତାକୁ ମୁଁ କହିଲି ମୋର ଆଗେ ଏଗ୍ରିମେଣ୍ଟ କରିଦିଅ। ଏଗ୍ରିମେଣ୍ଟ କଲା ପରେ ମୁଁ ତାଙ୍କୁ ପଇସା ଦେଲି, ହାତ ହାତେ ଦେଇଛି। ତାପରେ ଏଗ୍ରିମେଣ୍ଟ ଏଇଠି ଆମର କୋର୍ଟରେ କରିଥିଲେ।
ଏଗ୍ରିମେଣ୍ଟ କେଉଁଠି କରିଥିଲ? ନୋଟାରୀ?
ହଁ।
ଏଗ୍ରିମେଣ୍ଟ କଲ?
ହଁ।
ଆଉ କେତେ ଫେଜରେ ପଇସା ଦେଲ?
ମୁଁ ଏକାଥରକେ ମୁଁ ମାନେ ରଖିଥିଲି ଘରେ ମୋ ଭଉଣୀ ବାହାଘର କରିବା ପାଇଁ। ସେ ପଇସା ମୁଁ ତାକୁ ଦେଲି।
ମାନେ ଆଟ୍ ଏ ଟାଇମ୍ 16 ଲକ୍ଷ ଦେଲ?
ହଁ, ନା, 12 ଲକ୍ଷ ଫାଷ୍ଟ ଦେଇଥିଲି, ଏଗ୍ରିମେଣ୍ଟ କଲି। ତାପରେ 4,60,000 ଯେଉଁ ମୋ ନାଁରେ ମୋତେ ମିଛ ସତ କହି ମୋତେ କହିଲା କି ମୁଁ ତୁମ ନାଁରେ ଏମିତି ଗୋଟେ ସ୍କିମ୍ ଖୋଲୁଛି, ଇଏ କରୁଛି। ମୋତେ ଷ୍ଟେଟ୍ ବ୍ୟାଙ୍କକୁ ନେଇକି ଯାଇକି ମୋ ନାଁରେ 4,60,000 ଟଙ୍କାର ଲୋନ୍ କଲା। ମୋତେ ସେଇଟା କହି ବି ନାହିଁ ସେ।
କେମିତି ଲୋନ୍ କଲା ତୁମ ନାଁ ନ କହିକି?
ମୋତେ କହି ନାହିଁ ନା ମୁଁ ମୋ ନିଜ ପେ ସ୍ଲିପ୍ ଦେଇଛି, ନା ମୋ ଆଧାର କାର୍ଡ଼ ଦେଇଛି। ମୋର କୌଣସି ଡକୁମେଣ୍ଟରେ ମୁଁ ସାଇନ୍ ବି କରିନି। ଯେଉଁ ଲୋନ୍ ହେବା ପୂର୍ବରୁ ବ୍ୟାଙ୍କର ଯେଉଁ ଯେତେଟା ପେପରରେ ମୁଁ ସାଇନ୍ କରିବା ଦରକାର କି ନାହିଁ, ସେଟା ବି ମୁଁ କରିନାହିଁ। ଲାଷ୍ଟକୁ ମୋତେ ଖାଲି ଡକେଇଲା କି ବ୍ୟାଙ୍କ ଭିତରକୁ ଆସିକି ତୁମେ ଖାଲି ଥମ୍ବ ଆଉ ସାଇନ୍ ମାରିଦେଇକି ଯାଅ। ମୁଁ ଖାଲି ଏତିକି ଯାହା କରିଛି। ତାପରେ ମୋ କତିରୁ ମୁଁ ଯେତେବେଳେ ପଇସା ଆସିଲା ମୋ ଆକାଉଣ୍ଟକୁ, ମୁଁ ପଇସା ତାକୁ ସେଇଠି ସାଙ୍ଗେ ସାଙ୍ଗେ ତାକୁ 2 ଲକ୍ଷ ଟଙ୍କା ଦେଇଦେଲି। ତାପରେ ମୁଁ ପଛରେ ଜାଣିପାରିଲି କି ମୋର ଯେତେବେଳେ ୟାନରୁ ଦେଖିଲି, ଟେଷ୍ଟ ଇଏ କଲି, ତାପରେ ଦେଖିଲା ବେଳକୁ ମୋ ଆକାଉଣ୍ଟରେ ଲୋନ୍ ହେଇଛି। ଲୋନ୍ ହେଲା ପରେ 4,60,000 ଟଙ୍କାର।
କେତେ ଲୋନ୍? କେଉଁ ବ୍ରାଞ୍ଚ?
ନୂଆ ବଜାର ଷ୍ଟେଟ୍ ବ୍ୟାଙ୍କରୁ।
ହେଇଛି।
ହଁ। ତାପରେ ମୁଁ ଜାଣିପାରିକି ମୁଁ ଆଉ ମୋ କତିରେ ଆଉ 1.5 ଲକ୍ଷ ଟଙ୍କା ଥିଲା, 1.5 ଲକ୍ଷ 2 ଲକ୍ଷ ଟଙ୍କା ଥିଲା, 1.5 ଲକ୍ଷ ଟଙ୍କା ଥିଲା, ମୁଁ ତାକୁ ଆଉ ଦେଲି ନାହିଁ। ତାପରେ ମୋତେ ସେ ଏଭଳିଆ ଠକେଇ ଚାଲିଛି। ମୁଁ ତାକୁ କହିନି ମୋ ପଇସାଟା ମୋତେ ଦେଇଦିଅ, ମୋତେ କ'ଣ ବାରଣ କରୁଛ, ଏମିତି ତ ବହୁତ କଥା କହିଛି ମୁଁ। ତାପରେ ସିଏ ମୋତେ କ'ଣ କହିଲା କି ଆଜି ଦେମି, କାଲି ଦେମି। ମୋତେ ବ୍ୟାଙ୍କର ମିଛ ସ୍ଲିପ୍ ଆଉ ମଝିରେ ମୋତେ କହିଲା କି ମୁଁ ଷ୍ଟେଟ୍ ବ୍ୟାଙ୍କ ଆଉ ଇଣ୍ଡିଆନ୍ ନଳାଙ୍ଗ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ନାଁରେ ମୁଁ କୋର୍ଟରେ କେସ୍ କରିଛି କି ମୋ ପଇସା ଡିପୋଜିଟ୍ କରୁନାହାନ୍ତି ବୋଲି। ତାପରେ ସେ କହିଲା ୟା ପାଇଁ କେତେ ଦିନ ଲାଗିବ? କହିଲା କି 14-15 ଦିନ ଲାଗିବ, ତୁମ ପଇସା ଆସିବ ନା, ତୁମେ ଏକାଥରକେ ତୁମ ପଇସା ନେଇଯିବ। ଆଉ ତାର ବି ପ୍ରମାଣ ରଖିଛି ମୁଁ, ଯେଉଁ କୋର୍ଟରେ ମୋତେ ଯେଉଁ ଇଏ କରିଥିଲା ରେକର୍ଡ଼ିଂ ରଖିଛି। ସେ ମୋତେ ଏଇ ଟାଇପ୍ର ଏମାନେ ସବୁ କହିଛି, ତାର ରେକର୍ଡ଼ିଂ ରଖିଛି ମୁଁ। ଆଉ ତାପରେ ଚେକ୍ ଫେକ୍ ଯାହା ବି ଏଗ୍ରିମେଣ୍ଟ ପେପର୍ ଇଏ ବି ସବୁ ରଖିଛି। ମୋର ଆଉ ଗୋଟେ ସାଙ୍ଗ ସିଏ ବି ଅଛି, ସେଇ ଭାରତୀୟ ସେନାରେ ବି ବିଏସ୍ଏଫ୍ ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଅଛି।
ତାଠୁ କେତେ ନେଇଛି?
ତା କତିରୁ ନେଇଛନ୍ତି 4-5 ଲକ୍ଷ ଏମିତି, ତା କତିରୁ ବି ନେଇଛି। ଆଉ ତାକୁ ମୋତେ ଯେଉଁ ଭଳିଆ ଠକେଇ ଚାଲିଛି, ତାକୁ ବି ସେଇଭଳିଆ ଠକେଇ ଚାଲିଛି। ଆଜି ଦେମି, ମୋତେ ସେମ୍ କଥା କହିଥିଲା କି ତୁମେ ଏୟାରପୋର୍ଟରେ ଆସିବ, ତୁମେ ପଇସା ନେଇଯିବ, ଓହ୍ଲେଇବ ଏୟାରପୋର୍ଟରେ, ମୁଁ ତୁମ ପଇସା ଦେଇଦେମି, ତୁମେ ତୁମ ପଇସା ତୁମ ବାଟରେ ତୁମେ ନେଇକି ଯିବ। ମୁଁ ବି ତାକୁ ବି ସେମ୍ କଥା, ସିଏ ଯେବେ ଛୁଟିରେ ଆସିଥିଲା ତାକୁ ବି ସେମ୍ କଥା କୁହାହେଇଥିଲା କି ପଇସାଟା ସିଏ ଓହ୍ଲେଇବେ କି ତୁମେ ଓହ୍ଲେଇବ, ତୁମ ପଇସା ତୁମେ ନେବ, ତୁମେ ନେଇ ପଳେଇବ। ତାପରେ ଏମିତି ମୋତେ ଫୋନ୍ କରିକି ମୋତେ ଧମକ ବି ଦେଇଛନ୍ତି।
ନା, ମୋ
ସାମ୍ବାଦିକ ଅଛନ୍ତି ଯେ ଆମର ସୁରେଶ ପରିଡ଼ା, ସେ ମୋତେ ଏମିତି ଧମକି ଦେଇଛନ୍ତି, ତୁ ମୋତେ ଏମିତି କଥା କହିଲୁ, ତୁ କାହିଁ ମୋତେ ମୁଁ ତତେ ଇଏ କରିଦେମି।
ନା, ମୋ କହିବା କଥା, ଯେତେବେଳେ ତୁମେ ଏସବୁ ଘଟଣା ହେଲା, ତା ବାପା ମାଆଙ୍କୁ ଜଣେଇଲ?
ହଁ। ତା ବାପା ମା ହିଁ ମୋତେ ଠକେ। ତା ବାପା ମା ସହିତ, ମା ସହିତ କଥା ହେଇଥିଲି। ତା ମା କହିଲା କି ମୁଁ ଏଇ ଡେଟ୍ରେ ଦେଇଦେବି। ମୁଁ ସବୁ କହିଥିଲି ଏଇ ଡେଟ୍ରେ ଦେଇଦେବି। ତା ମା କ'ଣ, ଯେଉଁଦିନ ଡେଟ୍ ହେଲା, ମୁଁ ଫୋନ୍ କଲା ବେଳକୁ ତା ମା ମୋତେ ମୋ ଫୋନ୍ କାଟି ଦେଇକି ମୋ ନମ୍ବରକୁ ବ୍ଲକ୍ ମାରିଦେଲା।
ତମେ ଏବେ ଯେଉଁ କ'ଣ ଥାନାରେ ଅଭିଯୋଗ କରୁଛ?
ଥାନାରେ ଅଭିଯୋଗ କରିଛି ମୁଁ।
କ'ଣ ଥାନା ବାଲା?
ଥାନାବାଲା କହିଛନ୍ତି କିଛି ବୁଝିବେନି। ସେ ଝିଅ ବି ଆସୁନାହାନ୍ତି ନା ଏବେ।
ଆଚ୍ଛା, ନାଇଁ, ଝିଅ ରହୁଛି କୋଉଦିନ କୋଉଠି?
ଝିଅ ଏବେ ଗାଁରେ ଅଛି।
ଗାଁରେ ଅଛି ନା?
ହଁ।
ଗୋଟେ ପଟେ ଯୁବତୀ ଜଣକ ସମର ନାୟକଙ୍କ ସ୍ତ୍ରୀ ବୋଲି ସମ୍ବୋଧନ କରୁଥିବା ବେଳେ ସମର ନାୟକ କିନ୍ତୁ ବିବାହ କଥା ନ ଉଠାଇ ଖାଲି ଟଙ୍କା ବାବଦରେ କହୁଛନ୍ତି, ଯାହାକି ସମର ନାୟକଙ୍କ ପ୍ରତିକ୍ରିୟାରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଯୁବତୀ ଜଣକ ସମରଙ୍କୁ ସ୍ୱାମୀ କହୁଥିବା ବେଳେ ତାଙ୍କ ସହ ଅନେକ ସମୟରେ ଶାରୀରିକ ସମ୍ପର୍କ ରଖିଥିବା ବେଳେ କାହିଁକି ସମର ଏକଥାକୁ ପ୍ରତ୍ୟାଖ୍ୟାନ କରି ଏ ପ୍ରସଙ୍ଗକୁ ଉଠାଉ ନାହାନ୍ତି, ଖାଲି ଟଙ୍କା ବିଷୟରେ କହୁଛନ୍ତି, ତାହା ଏବେ ସନ୍ଦେହ ଘେରରେ। ସତରେ କ'ଣ ସମର ଯୁବତୀଙ୍କ ସହ ବିବାହ କରିନାହାନ୍ତି? ଯଦି ବିବାହ କରିନାହାନ୍ତି, ସେ କୋର୍ଟ କାଗଜ କ'ଣ ମିଛ? ସତରେ କ'ଣ ସମର ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିନାହାନ୍ତି? ଯଦି ରଖିନାହାନ୍ତି, ତେବେ ଯୁବତୀ କହୁଥିବା ହୋଟେଲ ଯିବା କ'ଣ ମିଛ? ତେବେ ଶେଷରେ ଯୁବତୀ ଗୋଟିଏ କଥା କହିଛନ୍ତି, ଯଦି ମୁଁ ବିବାହ କରି ଭୁଲ କରିଛି, ଯଦି ମୁଁ ସ୍ୱାମୀଙ୍କ ସାଙ୍ଗରେ ସମ୍ପର୍କ ରଖି ଚରିତ୍ରହୀନା ସାଜିଛି, ତେବେ ଏ ସମାଜରେ ସବୁ ସ୍ତ୍ରୀ କ'ଣ ଚରିତ୍ରହୀନା? ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ସମାଜ ଏମିତି ଆଖିରେ ଦେଖେ, ସମ୍ପର୍କର ମୂଲ୍ୟବୋଧ ମଧ୍ୟ କିଛି ରହିବ ନାହିଁ। ପୁରାଣ ମଧ୍ୟ ମିଛ ବୋଲି ମୁଁ କହିବି। ଏକଥା କହିଛନ୍ତି ଲୁହଭରା ଆଖିରେ ଯୁବତୀ ଜଣକ।
ସାର୍, ମୁଁ ତାଙ୍କୁ ବାହା ହେଇଛି ବୋଲି ମୋ ପାଖରେ ସବୁ ଜିନିଷର ପ୍ରମାଣ ଅଛି। ଆମ ବାହାଘର ପରେ ଆମ ଭିତରେ ସବୁ ପ୍ରକାର ସମ୍ପର୍କ ବି ରହିଛି, ସ୍ୱାମୀ ସ୍ତ୍ରୀର ସବୁ ପ୍ରକାର ସମ୍ପର୍କ ରହିଛି। ପଇସା ପତ୍ର କଥା, କେତେବେଳେ ମୋର ପଇସା ପତ୍ର ଦରକାର ପଡ଼ୁଛି, କେତେବେଳେ ତାଙ୍କର ଦରକାର ପଡ଼ୁଛି, ମୁଁ ବି ତାଙ୍କୁ ଦେଇଛି, ସେ ବି ମୋତେ ଦେଇଛନ୍ତି। ୟା ଭିତରେ 17 ଲକ୍ଷ ଜିନିଷ କେଉଁଠି ବି ନାହିଁ ଯେ ସେଇଟା ମନରୁ ବାହାର କରି କହୁଛନ୍ତି। ମୋତେ ବାହା ହେଲେ, ବାହା ବି ଗୋଟେ ମାନେ ସେ ତାଙ୍କ ନିଜ ଖୁସି ପାଇଁ ବାହା ହେଲେ। ଏବେ ତାଙ୍କ ଖୁସି ଯେତେବେଳେ ସରିଗଲାଣି, ସେ ବାହାଘରକୁ ବି ଗ୍ରହଣ କରୁନାହାନ୍ତି। ଏବେ ମୋଠୁ ଦୂରେଇକି ରହିବା ପାଇଁ ସେ ଗୋଟେ ମିଛ କାହାଣୀ ତିଆରି କରିଛନ୍ତି ଯେ ମୋତେ 16 ଲକ୍ଷ ଟଙ୍କା ଦେଇଛନ୍ତି। ତାଙ୍କର ଏଇ 16 ଲକ୍ଷ ଟଙ୍କା ପାଇଁ ମୁଁ ଏତେ ବଦନାମ ହେଇସାରିଲିଣି ଯେ ମୁଁ ରାସ୍ତାଘାଟରେ ଚାଲିପାରୁନି। ଲୋକମାନେ ମୋ ପଛରେ ଆଗରେ ଯେଉଁଠି ଦେଖୁଛନ୍ତି ସେଇଠି କଥାବାର୍ତ୍ତା କରୁଛନ୍ତି। ତାଙ୍କର ଏଇସବୁ କାରଣ ପାଇଁ ମୁଁ ମୋ ମାନସିକ ଭାରସାମ୍ୟ ବି ହରାଇ ସାରିଲିଣି। ସେ କ'ଣ ପାଇଁ ଫାଙ୍କୁଛନ୍ତି ମୁଁ ଜାଣିନି। ତାଙ୍କର ବର୍ତ୍ତମାନ ପାଇଁ ଉଦ୍ଦେଶ୍ୟ ସେ ମୋଠୁ ଦୂରେଇ ଯିବାକୁ ଚାହୁଁଛନ୍ତି। ତାଙ୍କର ଯାହା ବି ମୋ ଠାରୁ ପାଇବାର ଥିଲା ସେ ପାଇସାରିଲେଣି। ବର୍ତ୍ତମାନ ପାଇଁ ସେ ଯେତେବେଳେ ତାଙ୍କ ମନ ଭରିଗଲାଣି, ସେ ବର୍ତ୍ତମାନ ପାଇଁ ଦୂରେଇବାକୁ ଚାହୁଁଛନ୍ତି। ସେଇଥିପାଇଁ ଏଇଭଳିଆ। ସେ ମୋ ଠାରୁ ଶାରୀରିକ ସୁଖ ଚାହୁଁଥିଲେ, ସେଇଟା ତାଙ୍କୁ ମିଳିଗଲାଣି। ଯାହା ବି ଯେତେବେଳେ ତାଙ୍କର ଦରକାର ଯାହା ଥିଲା, ଯେମିତି ପଇସା ପତ୍ର ଯାହା ଦରକାର ଥିଲା, ମୁଁ ବି ତାଙ୍କୁ ସାହାଯ୍ୟ କରିଛି। ତାଙ୍କ ସାହାଯ୍ୟ ବି ତାଙ୍କୁ ମିଳିଗଲା, ତାଙ୍କ ଯେଉଁ ସୁଖ ଦରକାର ଥିଲା ସେଇଟା ବି ତାଙ୍କୁ ମିଳିଗଲା। ଆଉ ସେ ମୋ ସହିତ କ'ଣ ପାଇଁ ରହିବେ? ସେ ତାଙ୍କ ଘରକୁ ମୋତେ ନେଇକି ଯାଉନାହାନ୍ତି ବୋଲି ତ ଆଜି ଏସବୁ ହେଇଗଲା। ସେ ମୋତେ ବାହାର ଜାଗାରେ ଯାହା ରଖିଛନ୍ତି, ମୋ ସହିତ ସମ୍ପର୍କ ରଖିଛନ୍ତି, ହୋଟେଲକୁ ନେଇକି ମୋତେ ମୋ ସହିତ ବାହାରେ ଶାରୀରିକ ସମ୍ପର୍କ ରଖିଛନ୍ତି। ବାହା ହେଇସାରିଛି, ସେ ମୋ ସ୍ୱାମୀ ନା, ତ ସେଇଟା ତାଙ୍କର ଅଧିକାର। ସାର୍, ମୋର ତ ସବୁ ଇଜ୍ଜତ ଯାହା ଥିଲା ଭଲ ମନ୍ଦ ମୋର ସବୁ ତ ସରିଗଲାଣି, ଆଉ ତ କିଛି ନାହିଁ। ରାସ୍ତାଘାଟରେ ଲୋକମାନେ ମୋତେ କହୁଛନ୍ତି ମୁଁ ଚରିତ୍ରହୀନା ବୋଲି। ମୋ ପଛରେ କଥା ହେଉଛନ୍ତି, ଆଗରେ କଥା, ଏମିତି ଘରେ ବି ଆସିକି କହିଦେଇ ଯାଉଛନ୍ତି ଯେ ଝିଅର ଚରିତ୍ର ଭଲ ନାହିଁ, ନହେଲେ ସେ ଏତେ କାମ କରିନଥାନ୍ତା। ମୋର ଆଉ କିଛି ନାହିଁ। ମୁଁ ଯେହେତୁ ବର୍ବାଦ ହେଇସାରିଲିଣି, ମୁଁ ଖାଲି ଏତିକି ଚାହୁଁଛି ଯେ ମୋତେ ଆଇନ ଦ୍ୱାରା ଉଚିତ ନ୍ୟାୟ ମିଳୁ। ସିଏ ମୋ ସହିତ ଯେଉଁ ଅନ୍ୟାୟ କରିଛି, ମୋ ସହିତ ଯେଉଁ ଖେଳ ଖେଳିଛି, ମୋ ଚରିତ୍ର ସହିତ ଖେଳ ଖେଳିଦେଲା, ମୋ ଜୀବନ ସହିତ ଖେଳ ଖେଳିଦେଲା, ତାକୁ ଉଚିତ ଦଣ୍ଡ ମିଳୁ। ବାସ୍, ମୋର ଏତିକି ଦରକାର। ସାର୍, ସେ ପରପୁରୁଷ ନୁହନ୍ତି, ମୁଁ ତାଙ୍କୁ ବାହା ହେଇଛି। ମୁଁ କ'ଣ ତାଙ୍କୁ ଭଲ ପାଇଥିଲି, ଭଲ ପାଇ ବିଶ୍ୱାସ କରିକି ବାହା ହେଇଥିଲି, ସେଇଟା କ'ଣ ମୋର ଭୁଲ? ମୁଁ ତାଙ୍କୁ ଭଲ ପାଇଛି। ମୁଁ ମୋ ଯାହା ବି କରିଛି, ଶାରୀରିକ ସମ୍ପର୍କ ଯଦି ରଖିଛି, ମୋ ସ୍ୱାମୀଙ୍କ ସହିତ ରଖିଛି। ଆଉ ଦୁନିଆରେ ସବୁ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କ ସହିତ ହିଁ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ସମସ୍ତେ ଚରିତ୍ରହୀନ ବୋଧେ। ଦୁନିଆ ସମସ୍ତଙ୍କୁ ତାହେଲେ ଚରିତ୍ରହୀନା କହିବ। ସାର୍, ମୋର ଚରିତ୍ର ମୋତେ ବର୍ତ୍ତମାନ ପାଇଁ ଟ୍ୟାଗ୍ ମିଳିଗଲାଣି ଚରିତ୍ରହୀନା ବୋଲି। ମୋ ଘରେ ଆସିକି ଲୋକ କହୁଛନ୍ତି ଯେ ମୁଁ ଚରିତ୍ରହୀନା। ମୁଁ ଖାଲି ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ, ଆଉ ଯିଏ ମୋ ଚରିତ୍ର ଉପରେ ଦାଗ ଲଗେଇଛି ତାକୁ ଉଚିତ ଦଣ୍ଡ ମିଳୁ। ଆଇନ ଅନୁସାରେ ଯେଉଁ ଦଣ୍ଡ ଅଛି ତାକୁ ଦେବା ପାଇଁ, ସବୁ ଦଣ୍ଡ ତାକୁ ମିଳୁ।
ତେବେ ଦେଖିବାକୁ ବାକି ରହିଲା ଏଭଳି ହାଇ ପ୍ରୋଫାଇଲ ପ୍ରେମ କାହାଣୀର ମୋଡ଼ କେଉଁ ଆଡ଼କୁ ଗତି କରୁଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।